ଆମେ ବର୍ତ୍ତମାନ ଅଛୁ ବଡ଼ମ୍ବା ବ୍ଲକ ଗୋପପୁର ଗ୍ରାମ ପଞ୍ଚାୟତର ମାଝିପାଟଣା ଗାଁରେ। ଗଣମାଧ୍ୟମରେ ଖବର ପ୍ରସାରଣ ପରିବାର ପାଇଁ ହେଲା ବିପଜ୍ଜନକ। ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ମାଝିପାଟଣା ଗ୍ରାମର ଚତୁର୍ଭୁଜ ବାରିକ ବୋଲି ଯେଉଁ ବ୍ୟକ୍ତି ଜଣକ ଏଇ ଗାଁରେ ବାସ କରନ୍ତି, ନା ଆଜି ପର୍ଯ୍ୟନ୍ତ ସେ କୌଣସି ସରକାରୀ ସୁବିଧା ପାଉଛନ୍ତି ନା କୌଣସି ଘର ଖଣ୍ଡିଏ ପାଇଛନ୍ତି। ଯେଉଁଭଳି ଅବସ୍ଥାରେ ତାଙ୍କର ପରିବାର ଆଜି ସୂର୍ଯ୍ୟ କିରଣ ଏବଂ ଜହ୍ନର ଆଲୁଅରେ ଯେଉଁଭଳି ରହୁଛନ୍ତି, ତାଙ୍କ ଘରେ ଚାଳ ଛପରର ଘର। ମୁଁ କ୍ୟାମେରା ପର୍ସନକୁ କହିବାକୁ ଚାହୁଁଛି, ସେ ଦେଖେଇବେ ଚାଳ ଛପରର ଯେଉଁ ଘର, ସେ ଘରକୁ ଭଲ ଭାବରେ ଟିକେ ଦେଖନ୍ତୁ। ଆଜି ବଡ଼ମ୍ବା ବ୍ଲକ ଯେଉଁଠିକି ସରକାର ଡିଣ୍ଡିମି ପିଟୁଛନ୍ତି, ଗରିବୀ କେହି ରହିବେନି ଏବଂ ଗରିବର କୌଣସି ପ୍ରକାରର ଚିହ୍ନବର୍ଣ୍ଣ ରହିବନି, ଆଜି କିଭଳି ତାହା ଦେଖିବାକୁ ମିଳିଛି ବଡ଼ମ୍ବା ବ୍ଲକ ଗୋପପୁର ପଞ୍ଚାୟତର ମାଝିପାଟଣା ଗାଁରେ।
ଆଜ୍ଞା, କିଛି ମୁଁ ଏଇ ବାରମ୍ବାର ଡକୁମେଣ୍ଟ ଦେଇ ଆସିଲିଣି ବିଡ଼ିଓଙ୍କ ପାଖରେ, ସରପଞ୍ଚ ପାଖରେ, ସବୁ ଆପତ୍ତି କରି କରି ରହିଲିଣି। ମୁଁ ଆଜ୍ଞା ହ୍ୟାଣ୍ଡିକ୍ୟାପ୍ ଲୋକ, ସେ ଅପରେସନ୍ଟା ମୋର ଆଖି ଖରାପ, 700 ଟଙ୍କା ଭତ୍ତା ବି ପାଉଛି। ହେଲେ ଘର ଟିକେ ମୋର ନାହିଁ। ବାରମ୍ବାର ଆପତ୍ତି କରି କରି ଆସିଲିଣି। ମୋର ଚାଳ ଘର ଖଣ୍ଡିଏ, ଉପରେ ପାଲ ପଡ଼ି ଚାରିଆଡ଼େ ଯାକ ମଧ୍ୟ ବର୍ଷା ବି ହେଉଛି। ବ୍ଲକକୁ ଯାଇ ବିଡ଼ିଓଙ୍କୁ ଦେଖା କରି ବିଡ଼ିଓଙ୍କ ପାଖରେ ବାରମ୍ବାର ଡକୁମେଣ୍ଟ ମଧ୍ୟ ଦେଇ ଆସୁଛି। ସରପଞ୍ଚ ଏବଂ ବିଡ଼ିଓ ସମସ୍ତଙ୍କ ପାଖରେ ମଧ୍ୟ ମୋ ଡକୁମେଣ୍ଟ ପଡ଼ି ରହିଲାଣି। ହେଲେ ବି ମୋ ଗୁହାରି କିଏ ଶୁଣୁନାହିଁ। ମୋ ଲାଟ୍ରିନ୍ ଟିକେ ନାହିଁ ନା ବାସ ଟିକେ ବି ମୋର ନାହିଁ। ଏ ଅବସ୍ଥାରେ ମୁଁ ଚଳୁଛି। ଆଉ ଆପଣ ଦେଖିବାକୁ ଚାହୁଁ ଦେଖନ୍ତୁ ଏ ଅବସ୍ଥା ମୋର। ଆଉ ଆଜ୍ଞା ଅନ୍ଧ ଲୋକ, ମୁଁ ବି କୌଣସି ପ୍ରକାର କର୍ମ ବି କରି ବି ପାରୁନି ମଧ୍ୟ।
ସମସ୍ୟା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ଯୋଗୁଁ ଚତୁର୍ଭୁଜ ହେଲେ ଆକ୍ରୋଶର ଶିକାର। ସରକାରଙ୍କ ଯୋଜନା ଉପରେ ଯୋଜନା, ହେଲେ ହିତାଧିକାରୀଙ୍କୁ ମିଳୁନି ସେବା। ଆମେ କହୁଛୁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପପୁର ପଞ୍ଚାୟତର ମାଝିପାଟଣା ଗାଁର ଚତୁର୍ଭୁଜଙ୍କ କଥା। ବଡ଼ ବିଚିତ୍ର ଏ ଘଟଣା। ସମସ୍ୟାରେ ପୀଡ଼ିତ ଲୋକଙ୍କର ସମସ୍ୟା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ମିଳୁନି ସରକାରୀ ସହାୟତା। ଆଜିକୁ ପ୍ରାୟ 5 ବର୍ଷ ହେବ ଚତୁର୍ଭୁଜ ବାରିକ ଆବାସଟିଏ ପାଇଁ ପଞ୍ଚାୟତ ବ୍ଲକ ବୁଲି ବୁଲି ହତାଶ ହୋଇ ଦୁଃଖରେ କାଳାତିପାତ କରୁଛନ୍ତି। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇଟି ପିଲା। ଚତୁର୍ଭୁଜ ଜଣେ ଦିବ୍ୟାଙ୍ଗ, ଆଖିକୁ ଭଲରେ ଦେଖାଯାଉନାହିଁ। ଘର ଅଭାବରେ ପରିବାର ଚଳାଉଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ମୁଣ୍ଡ ଗୁଞ୍ଜିବା ପାଇଁ ବାସ ଟିକେ ନାହିଁ। ନା ଅଛି ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା। ଏହି ଘଟଣାକୁ କିଛି ବୈଦ୍ୟୁତିକ ଗଣମାଧ୍ୟମ ଖବର ପ୍ରସାରଣ କରିବା ପରେ ଚତୁର୍ଭୁଜ ହେଲେ ଆକ୍ରୋଶର ଶିକାର। କ'ଣ ପାଇଁ ଖବର ପ୍ରସାରଣ କରାଗଲା, ସେହି ରାଗରେ ସରପଞ୍ଚ ହୀନ ଦୃଷ୍ଟିରେ ଦେଖୁଛନ୍ତି ଚତୁର୍ଭୁଜଙ୍କ ପରିବାରକୁ।
ଯେଉଁ କେସ୍ କହିଲେ ଗୋପପୁର, ସେଇଟା ମୁଁ ଏନକ୍ୱାରି କରେଇ ଦେଉଛି। ମୋର ପିଓ ଅଛନ୍ତି, ଜେଇ ବି ଅଛନ୍ତି। ଏନକ୍ୱାରି କରିସାରିଲା ପରେ ତାର ଦେଖୁଛି ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ ଅଛି, ଏକର୍ଡ଼ିଂଲି will take. ସେମିତି କିଛି ନାହିଁ, ମୁଁ ଦେଖିଲେ ଜଣାପଡ଼ିବ ଏକ୍ଜାକ୍ଟଲି ଫିଲ୍ଡ କ'ଣ, ଫିଲ୍ଡରେ ସିଚୁଏସନ୍ କ'ଣ, ଏବଂ ପିଓ ଯେଉଁ ରିପୋର୍ଟ ଦେବ ସେ ରିପୋର୍ଟ ବେସ୍ କରିକି ଆମେ ତାପରେ ଆକ୍ସନ୍ ନେବୁ, କ'ଣ କରିହେବ, ତାଙ୍କୁ କେମିତି ସହାୟତା ଯୋଗାଇ ହେବ।
ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କର ସମସ୍ୟା ସମ୍ପର୍କରେ ଆମ ପ୍ରତିନିଧି ବ୍ଲକ ପ୍ରଶାସନକୁ ଅବଗତ କରାଇବା ପରେ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ମିଳିଛି ପ୍ରତିଶ୍ରୁତି। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।